ଜନନୀ ଜନ୍ମଭୂମି ଏଇ ଚାପ୍ଟର ତ ପିଲାମାନେ ଆମେମାନେ ଡିସ୍କସନ୍ କରିସାରିଛନ୍ତି। ବାକି ତା'ର କିଛିଟା ସର୍ଟ କ୍ୱେଶ୍ଚନ୍ ରହିଛି, ସେ ଡିସ୍କସନ୍ କରିବା। ଯେଉଁମାନେ ଏଇଟାର ଭିଡ଼ିଓ ଦେଖିନ, ସେମାନେ ଯାଇକି ଆମ ପ୍ଲେଲିଷ୍ଟରୁ ଭିଡ଼ିଓଟା ଦେଖିପାରିବ। ଯାହା ବି ଏଥିରେ 50 ଟୁ 60ଟା କ୍ୱେଶ୍ଚିନ୍ ଅଛି, ସେଇଟା ଆମେ ଡିସ୍କସନ୍ କରିବା। ଆଜ୍ ୟୁଜୁଆଲ୍ ଯେମିତି ଅପସନ୍ ପ୍ରୋଭାଇଡ଼ କରାଯାଇଥିଲା, ସେମିତି ଅପସନ୍ ଅଛି। ଆଉ ତୁମମାନଙ୍କୁ ମୁଁ ଆନ୍ସର୍ କହିବା ଆଗରୁ ଗୋଟେ ଅପସନ୍ ଚୁଜ୍ କରିବାର ଅଛି। ତାପରେ ଦେଖିବ ତୁମେ କେତେଟା ଠିକ୍ କହୁଛ, କେତେଟା ଭୁଲ କହୁଛ। ଠିକ୍ ଅଛି। यह दुनिया कैसी है? ତାହେଲେ ତୁମର ଫାଷ୍ଟ ଲେଖା ହେଇଥିଲା, ये दुनिया कैसी है? ये दुनिया अच्छी है, बड़ी अजीब है, प्रभावपूर्ण है, खोखली है। ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବି, ये दुनिया बड़ी अजीब है। ତାପରେ ଦେଖ ପିଲାମାନେ, 2 ନମ୍ବର କ'ଣ ପଚାରିଛି? 2 ନମ୍ବର ତୁମକୁ ପଚାରିଛି, यहाँ भला भी है और डैश भी है। ତାହେଲେ यहाँ क्या है? अच्छा, बेकार, बुरा भी, कुछ नहीं। ତ 2 ନମ୍ବର ପିଲାମାନେ ଆନ୍ସର୍ କୁହ କ'ଣ ହେଇଯିବ? ତ 2 ନମ୍ବର ବି ସି ହେଇଯିବ, ମାନେ बुरा भी है। ତାପରେ ତୁମକୁ ପଚାରିଛି 3 ନମ୍ବର। 3 ନମ୍ବର କ'ଣ ପଚାରିଛି? यहाँ जड़, चेतन और डैश है। दुख सुख, हंसना रोना, धर्म कर्म, चर अचर। ତ ପିଲାମାନେ, 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ତ 3 ନମ୍ବର ହେଇଯିବ ଅପସନ୍ ଡି, ମାନେ ଚର ଆଉ ଅଚର। ତାପରେ ପଚାରିଛି, अच्छे लोग डैश को चुनते हैं। क्लियर? अच्छे लोग किसे चुनेंगे? ऑफकोर्स अच्छाई को। तो अच्छाई, निंदा, बुराई, प्रशंसा। ତ 4 ନମ୍ବର ହେଇଯିବ କ'ଣ? ତ 4 ନମ୍ବର ହେଇଯିବ ଅପସନ୍ ଏ, अच्छाई। ତାପରେ 5 ନମ୍ବର ପଚାରିଛି, यह जिंदगी 4 दिन की चांदनी है, फिर क्या? अमावस का दिन, अशुभ रात, अंधेरी रात, शुभ दिवस। ତ ପିଲାମାନେ, 5 ନମ୍ବର ଅପସନ୍ ସି, ମାନେ अंधेरी रात ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ କ'ଣ ପଚାରିଛି? आकाश किससे थमा है? ଏଇଟା ମୁଁ କହିଥିଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ धरती, आशा, पेड़ पौधे, प्रकृति। ତ ଆକାଶ ମାନେ କ'ଣ? ଅପସନ୍ ବି, ଆଶା। ତାପରେ ପଚାରିଛି, कलिंग सैनिकों ने मगध सेना के डैश कर दिए। होंठ मीठे, चाव तोड़े, दांत खट्टे, हाथ मोड़े। ତ 7 ନମ୍ବର ପିଲାମାନେ ହେଇଯିବ ରାଇଟ୍ ଆନ୍ସର୍ କ'ଣ? दांत खट्टे कर दिए। ତାପରେ ପଚାରିଛି, कलिंग सैनिकों ने जानें दी पर डैश नहीं दी। घर, जमीन, पुस्तकें, गाड़ियाँ। ତ ଏଇଟା ହେଇଯିବ କ'ଣ? 8 ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ କ'ଣ ପଚାରିଛି ଦେଖ। ତାପରେ 9 ନମ୍ବର ପଚାରିଛି, धौली के अशोकीय डैश अहिंसा नीति और मानव प्रेम बयान करते हैं। କ'ଣ ସେଟା ହେବ? ଶିଳାଲେଖ, ମହଲ, ପାଣ୍ଡୁଲିପି, दीवारें। ତ ଧଉଳିରେ ଯେଉଁ ଅଶୋକୀୟ କ'ଣ ଅଛି? ଶିଳାଲିପି, ଶିଳାଲେଖ। ତ 9 ନମ୍ବର ଏ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର ପଚାରିଛି, किनके हाथों बना नया बौद्ध स्तूप गौरवशाली घटना की उद्घोषणा करती है? ତାହେଲେ ଯେଉଁଟା ଧଉଳିରେ ବୌଦ୍ଧ ସ୍ତୂପ ଅଛି, ସେଇଟା କେଉଁମାନଙ୍କ ସମୟରେ ବନାଯାଇଥିଲା? भारतीयों के, गाँव के, जापानियों के, शहरों के। ତ ପିଲାମାନେ, 10 ନମ୍ବର ହେଇଯିବ ତୁମ ରାଇଟ୍ ଆନ୍ସର୍ କ'ଣ? ଜାପାନୀୟ के। ସେଇଟା ଜାପାନୀ ମାନେ ତିଆରି କରିଥିଲେ। ତାପରେ ପଚାରିଛି, ଡ୍ୟାସ୍ कलाओं का देश ଉତ୍କଳ। ବହୁତ ସୁନ୍ଦର କ୍ୱେଶ୍ଚିନ୍। ତ 11 ହେଇଯିବ କ'ଣ? ନିକୃଷ୍ଟ, ସାଧାରଣ, ଉତ୍କୃଷ୍ଟ, ପ୍ରଭାବହୀନ। ତ ପିଲାମାନେ, 11 ନମ୍ବର ଫଟାଫଟ କୁହ। ତ 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆମର उत्कृष्ट कलाओं का देश ଉତ୍କଳ। 12 ନମ୍ବର ଦେଖ, साधक न तूफान से डरते थे ना गहरे डैश से। नदी, तालाब, सागर, कुएं। ତ 12 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? गहरे सागर से। ତାପରେ ପଚାରିଛି, आ का मा भय यह कौन कहते थे? अंग्रेजों ने, माता पिता ने, बनिए, कोई नहीं। ତ ପିଲାମାନେ, 13 ନମ୍ବର ହେଇଯିବ କ'ଣ? ଅପସନ୍ ସି, ବନିଏ। ତାପରେ ପଚାରିଛି, पूर्वजों ने गंगा से कहाँ तक अपना राज्य फैलाया हुआ था? यमुना, ଗୋଦାବରୀ, ଝେଲମ, କୃଷ୍ଣା। ତ 14ର ପିଲାମାନେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଫଟାଫଟ କୁହ। गंगा से गोदावरी तक। ଠିକ୍ ଅଛି। ତ 14 ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆସିଲା କ'ଣ? 15 ନମ୍ବର, पारादीप बंदरगाह ने किसे बढ़ावा दिया? लोहा को, नौवाणिज्य, ସ୍କୁଲ କଲେଜ, ବାଜାର। ତ ପିଲାମାନେ, 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, କ'ଣ? ନୌବାଣିଜ୍ୟ। ତାପରେ ପଚାରିଛି, चांदीपुर और डैश में आधुनिक रक्षा सामग्री बनने लगी। बड़माल में, कटक में, चौद्वार या फिर ବାଲେଶ୍ୱର। ତ 16ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତ 16 ନମ୍ବର ବଡ଼ମାଳ। ତାପରେ ପଚାରିଛି 17 ନମ୍ବର, नीर क्षीर का विवेक किसके पास है? ତାହେଲେ ଯେଉଁଟା ନୀର ଆଉ କ୍ଷୀର, ତାକୁ ଅଲଗା କରିପାରେ କିଏ? ହଂସ, ମନୁଷ୍ୟ, ଗାଏ, ଗଧା।
ଗଧା ଗଧା। 7 ନମ୍ବର ଦେଖ ପିଲାମାନେ, 7 ନମ୍ବର ହେଇଯିବ କ'ଣ? ହଂସ। ତାପରେ ଆସିଲା 8 ନମ୍ବର। 8 ନମ୍ବର କ'ଣ ପଚାରିଛି? आज सुहाना मौसम है तो कल कैसा हो जाता है? विचित्र, गर्म, ठंडा, डरावना। 8 ନମ୍ବର ହେଇଯିବ କ'ଣ? ଡି, ଡରାବନା। ତାପରେ ପଚାରିଛି, खारवेल किस देश के सम्राट थे? चीन के, कलिंग के, जापान के या फिर श्रीलंका के? ତ 19 ହେଇଯିବ ତୁମ ରାଇଟ୍ ଆନ୍ସର୍ କ'ଣ? କଳିଙ୍ଗର, ମାନେ ଓଡ଼ିଶାର। ତାପରେ ପଚାରିଛି, किस नदी में सैनिकों के रक्त की धारा बह ଚାଲି? ତ ଏଇଟା ତୁମେ ଜାଣିଥିବ, ଦୟା ନଦୀ କୂଳରେ ଯେଉଁ ଯୁଦ୍ଧଟା ହେଇଥିଲା ଧଉଳି ପାଖରେ। ତ 20 ନମ୍ବର କ'ଣ? ଦୟା, ଗଙ୍ଗା, ମହାନଦୀ, ବ୍ରାହ୍ମଣୀ। କ୍ଲିଅର୍ ହେଇଗଲାଣି। 20 ନମ୍ବର ଅପସନ୍ ଏ, ମାନେ ଦୟା ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, कौन सम्राट अशोक का डटकर सामना किया? ତାହେଲେ मुगल सैनिकों ने, अंग्रेजों ने, चीन के सैनिकों ने, कलिंग के सैनिकों ने। ତ 21 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଫଟାଫଟ କୁହ। କଳିଙ୍ଗ सैनिकों ने। ତାପରେ ପଚାରିଛି, जननी जन्मभूमि शीर्षक पाठ में विविधता का भंडार किसे कहा गया है? दुनिया को, उड़ीसा को, मनुष्य को, ऋषियों को। ତ ପିଲାମାନେ ଫଟାଫଟ କୁହ, 22 ହେଇଯିବ କ'ଣ? ये दुनिया बड़ी अजीब है, ତା ଦେହରେ ରଙ୍ଗ ବିରଙ୍ଗ ଜିନିଷ ସବୁ ଅଛି, ଦୁନିଆ। ତାପରେ ପଚାରିଛି, हंस पानी छोड़कर क्या पी लेता है? दही, खीर, मलाई, दूध। କୁହ। ତ ପିଲାମାନେ, 23ର ହେଇଯିବ କ'ଣ? दूध। हे उत्कल के सपूतो, उठो जागो, यह उक्ति किसके द्वारा कही गई है? ତାହେଲେ ଏଇ କଥାଟା କିଏ କହିଥିଲେ? ହେ ଉତ୍କଳବାସୀ ଉଠ ଜାଗ, ଏଇଟା କିଏ କହିଥିଲେ? ତ ପିଲାମାନେ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବକ୍ସି ଜଗବନ୍ଧୁ, ସ୍ୱାମୀ ବିବେକାନନ୍ଦ, ଚାଣକ୍ୟ ନା ମଧୁସୂଦନ? ତ 24 ହେଇଯିବ ଅପସନ୍ ସି, କିଏ? ମଧୁସୂଦନ ने कहा था। ମଧୁସୂଦନ ମାନେ ତୁମ ସାଙ୍ଗ ନୁହେଁ, ହେଲା, ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ପଚାରିଛି 25th, Odisha साधव, इसमें साधव का अर्थ क्या है? साधु, सीधा, ମାନବ या फिर ବନିଆ। ବନିଆ ମାନେ ସାଧବ ମାନେ ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, ବନିଆ ହେଇଗଲେ ତାର ବହୁବଚନ। ତ 25th ହେଇଗଲା କ'ଣ? Option D. ତାପରେ 26th ପଚାରିଛି, कलिंगवासी किसके नेतृत्व में लड़े? मधुसूदन दास के, खारवेल के, अशोक? ना राजा का पता था और ना ही सेनापति का। 26ର ପିଲାମାନେ ସେଇଟା, ରାଜାଙ୍କର କିଛି ପତା ଅତା ନଥିଲା, କାହାର ନେତୃତ୍ୱ ସେମାନେ ଲଢ଼ୁଥିଲେ ବା ସେମାନେ ଲଢ଼ୁଥିଲେ। ତାପରେ ହେଲା 27, अशोक ने कौन सी नीति अपनाई? मानव प्रेम और अहिंसा की नीति, साम्राज्यवाद की नीति, घृणा और षड्यंत्र की नीति, गणतंत्र और समाजवाद की नीति। 27 କୁହ ପିଲାମାନେ। ତ ଏଇଟା ହେଇଯିବ କ'ଣ? ମାନବ ପ୍ରେମ और अहिंसा के नीति। ତାପରେ ପଚାରିଛି, खंडगिरी की गुफाएं किसका यशोगान करती है? अशोक का, खारवेल का, कलिंग युद्ध का, स्थापत्य का। ତ ପିଲାମାନେ, 28 ହେଇଯିବ ତୁମର କ'ଣ? ଖଣ୍ଡଗିରି ଅଛି ଖାରବେଳ, ଅଶୋକଙ୍କର ହେଉଛି ଧଉଳି। ତାପରେ ଓଡ଼ିଶା के साधव नौकाओं में क्या भर भर लौटते थे? ତ 29 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ? ଧନରତ୍ନ। ତାପରେ ପଚାରିଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ कब बना? ଯେଉଁଟାକି ଆମେ ଉତ୍କଳ ଦିବସ ବୋଲି କୁହନ୍ତି, କେବେ ପାଳନ କରନ୍ତି ଆମେ? 1 ଏପ୍ରିଲ। ତାହେଲେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କେବେ ତିଆରି ହେଇଥିଲା? ତ ସେଇଟା ହେବ 1936 ଏପ୍ରିଲ ମାସ 1 ତାରିଖ। ତ ଅପ୍ରିଲ 1936 ମାନେ ଅପସନ୍ ଏ ହେଇଯିବ ତୁମର, 30ର ଅପସନ୍ ହେଇଗଲା ରାଇଟ୍ ଆନ୍ସର୍। ତାପରେ 31 ପଚାରିଛି, कौन अच्छाई को चुनते हैं? अच्छे लोग ऑब्वियसली अच्छाई को ही चुनेंगे ना। ତ ଏଇଟା ହେଇଯିବ अच्छे लोग, ମାନେ 31 ଅପସନ୍ ଏ। ତାପରେ ପଚାରିଛି, ଆମେ ଯିବା 32 ନମ୍ବରକୁ। ହଁ, 32 ନମ୍ବର କ'ଣ ପଚାରିଲେ ଦେଖ, खारवेल किस राज्य के सम्राट थे? कलिंग के, उत्कल के, मगध के, बिहार के? ତ 32ର ପିଲାମାନେ କୁହ, ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଏ, କଲିଙ୍ଗ କେ। ତାହେଲେ ଏଠି ଆମେ କଳିଙ୍ଗକୁ କାହିଁ ବାଛିଲେ? ତାହେଲେ ପିଲାମାନେ, ତୁମ ବୁକ୍ରେ ଯେଉଁ ୱାର୍ଡ଼ଟା ଲେଖା ହେଇଥିବ, ହେଲା, ସେଇ ସେମ୍ ୱାର୍ଡ଼ଟାକୁ ହିଁ ଆମକୁ ଚୁଜ୍ କରିବାର ଅଛି। ତ ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି? कलिंग सम्राट खारवेल मगध पर आक्रमण कर देते हैं। ତ ଯେହେତୁ ଏଠି କଳିଙ୍ଗ ଲେଖା ହେଇଛି, ସେଥିପାଇଁ ଆମେ ଚୁଜ୍ କଲେ କାହାକୁ? କଳିଙ୍ଗକୁ। ଠିକ୍ ଅଛି। ତାପରେ ଦେଖ 33, किस नदी के पास कलिंग युद्ध हुआ था? ବୈତରଣୀ, ମହାନଦୀ, ଭାର୍ଗବୀ, ଦୟା। ତ 33 ପିଲାମାନେ ହେଇଯିବ କ'ଣ? ଅପସନ୍ ଡି, ଦୟା, ଯେଉଁଟାକି ରକ୍ତ ନଦୀରେ ପରିଣତ ହୋଇଥିଲା। ତାପରେ ପଚାରିଛି 34, यहाँ भला भी है और क्या है? मंद है, सुंदर है, भलाई है, बुरा है। तो यहाँ भला भी है तो बुरा भी है, ମାନେ 34 ହେଇଗଲା ଅପସନ୍ ଡି ତୁମର ରାଇଟ୍ ଆନ୍ସର୍।
ବଡ଼ ଲୋକ ଅଛନ୍ତି ତ କେଉଁଠି ଗରିବ। ତାପରେ निम्नलिखित नामों से कौन सा नाम ଓଡ଼ିଶା का नहीं था? ତ ଦେଖ ପିଲାମାନେ, ତୁମର ଷ୍ଟାର୍ଟିଂରୁ ହିଁ ଲେଖିଦେଇଛି କ'ଣ, ଓଡ଼ିଶା ହେଉଛି ଉତ୍କଳ, କଳିଙ୍ଗ, କୋଶଳ, ଏଇ ତିନିଟା ନାଁ ତୁମକୁ ଦେଇଛି। ୟା ଭିତରୁ ଯେଉଁଟା ନଥିବ ସେଇଟା ହିଁ ହେଇଯିବ ତୁମ ରାଇଟ୍ ଆନ୍ସର୍ ହେଲା। ତାହେଲେ ଦେଖ, ଅପସନ୍ କ'ଣ ଥିଲା? ତାହେଲେ ପିଲାମାନେ ଦେଖ, କଳିଙ୍ଗ ତ ପାଇଲ, ଉତ୍କଳ ପାଇଲ, କୋଶଳ ପାଇଲ, ବାକି ମଗଧ ବାଟା ନଥିଲା। ତାହେଲେ ତୁମର 56 ଅପସନ୍ ବି ହେଇଯିବ। ତାପରେ ପଚାରିଛି 57 ନମ୍ବର ଦେଖ, मनुष्य भी डैश प्राणी है, अजीब, सजीव, अणुजीव, परजीवी। ତ 57 ହେଇଯିବ ପିଲାମାନେ କ'ଣ? ଅଜୀବ। ତାପରେ ପଚାରିଛି, चार दिन की चांदनी फिर अंधेरी रात, ଅପସନ୍ ବି। ତାପରେ 59 ପଚାରିଛି, मनुष्य अंधेरी रात से डरता नहीं, क्या करता है? लड़ता है, घृणा करता है, प्रेम करता है, खातिर करता है। ତ ଏଇଟା ହେଇଯିବ 59 ଏ, लड़ता है। ତାପରେ 60 ନମ୍ବର ପଚାରିଛି କ'ଣ ଦେଖ। 60 କହିଛି, मनुष्य की अदम्य डैश नया नया इतिहास रचती है, इच्छा, जिज्ञासा, अभिलाष या फिर उत्साह। ତ ପିଲାମାନେ, 60ଟା ମୁଁ ତୁମ ପାଇଁ ଛାଡ଼ୁଛି। ତୁମେ ଏଇଟାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ତୁମେ 60ରୁ କେତେ ସ୍କୋର୍ କଲ, ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ଆଉ କିଛି ବି ପ୍ରକାର ଡାଉଟ୍ ବି ଯଦି ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। Thanks.